ଲଗେଇ ନେଲା ପରେ ତାପରେ ଆକୁ ସାଇଡ଼୍ କରିନେବା। ତାପରେ କ'ଣ କରିବା ନା, ଏଇ ଯେଉଁ ଉପର ପ୍ୟାନେଲ୍ ନେବା, ଏଥିରେ ମୁଁ ଗୋଟେ ଇଏ ଲଗେଇବି, ମାନେ ଗୋଟେ ପୁରୁଣା ହୋଲ୍ଡରରୁ ମୁଁ ଏଇ ଯେଉଁ ଦୁଇଟା ବାହାର କରିଥିଲି, ମାନେ ତା ପଛ ଯେଉଁଥିରେ ତାର ମୋଡ଼ା ହୋଇ ଲଗା ହୁଏ ସ୍କ୍ରୁ ଟାଇପ୍ର, ଆକୁ ବାହାର କରିଥିଲି। ତାପରେ କ'ଣ କରିବି ନା, ଆକୁ ଏଥିରେ ଏଇଭଳି ଭାବରେ ଲଗେଇ ନେବି, ମାନେ ହୋଲ୍ କରି ଟାଇଟ୍ କରି ଅଠା ଦେଇ ଲଗେଇ ନେବି। ଏଥିରେ ମୁଁ ଅଠା ଦେଇ ଭଲ ଭାବରେ ଲଗେଇ ନେଇଛି, ମାନେ ଆଉଟପୁଟ୍ ଟର୍ମିନାଲ୍ ପାଇଁ। ତାପରେ କ'ଣ କରିବା ନା, ଏଥିରୁ ଯେଉଁ ଆସୁଥିବା ତାର ଏଥିରେ ଗୋଟା ଗୋଟା ପଏଣ୍ଟରେ ସୋଲ୍ଡିଂ କରିନେବା ଭଲ ଭାବରେ। ଏଥିରେ ଆର ଯେଉଁ ଆଉଟପୁଟ୍ ଟର୍ମିନାଲରେ ମୁଁ ଏଇ ଯେଉଁ ପିନ୍ ଦୁଇଟାକୁ ସୋଲ୍ଡିଂ କରିନେଇଛି। ତାପରେ ରହିଲା ଏଇ ଯେଉଁ ୟୁଏସ୍ବିକୁ ମୁଁ ଏଇ ଯେଉଁ ଚାର୍ଜର ଦରକାର ନା, ଏଥିରୁ ଡାଇରେକ୍ଟ 5 ଭୋଲ୍ଟ ନେଇ ଏଥିରେ ଲଗେଇ ନେଉଛି। ଏଥିରେ ମାନେ ଏପଟ ସାଇଡ଼୍ରୁ ଏଇ ଯେଉଁ ଚାର୍ଜରରୁ ଆଉଟପୁଟ୍ ନେଇ ଡାଇରେକ୍ଟ 5 ଭୋଲ୍ଟ ଏଥିରେ ଦେଇଦେଉଛି। ମୁଁ ଏଥିରେ ତାର ମାନେ ଲଗେଇ ନେଇଛି। ତାପରେ କ'ଣ କରିବା ନା, ଏଇ ଯେଉଁ ଇନ୍ସୁଲେଟର୍ କରିବା ପାଇଁ ଏଥିରେ ରହିଲେ ତାର ହେରିକା ଲାଗିଯିବ ନା, ଏଥିରେ ଗନ୍ ଗ୍ଲୁ ଅଠା ହେରିକା ମୁଁ ଲଗେଇ ନେବି। ଲଗେଇ ନେଲା ପରେ ଦେଖେଇବି। ଏଥିରେ ତାର ଏସି ଟର୍ମିନାଲ୍ ହେରିକା ସବୁକିଛି ମାନେ ଏହାର କନେକ୍ସନ୍ ସରିଯାଇଛି। ମଝିରେ ତାର ମଧ୍ୟ କନେକ୍ସନ୍ ମୁଁ କହିଦେଇଥିଲି, ମାନେ କନେକ୍ସନ୍ ସରିଯାଇଛି ଟୋଟାଲି ସବୁ। ତାପରେ କ'ଣ ହେଇଛି ନା, କନେକ୍ସନ୍ ସରିଗଲା। ତାପରେ କ'ଣ କରିବା ନା, ଏହାକୁ ବର୍ତ୍ତମାନ ଟେଷ୍ଟ କରିବା। ଏଥିରେ ପ୍ଲସ୍ ମାଇନସ୍ ଆଉଟପୁଟ୍ ହେବ, ଏଥିରେ ଇଣ୍ଡିକେଟର୍ ଜଳିବ। ଏଥିରେ ଇଣ୍ଡିକେଟର୍ ମାନେ ଯେତେବେଳେ ଅନ୍ ଥିବ ଇଣ୍ଡିକେଟର୍ ଜଳିବ। ଏଥିରେ ଆମେ ୟୁଏସ୍ବି ମାନେ ପୋର୍ଟ, ମାନେ ଯେତେବେଳେ ଆମକୁ ଦରକାର ପଡ଼ିବ ମୋବାଇଲ୍ ଚାର୍ଜ କରିପାରିବା ଏଥିରେ। ମାନେ ଏଭଳି ସବୁ ଇଏ ଅଛି। ଟୋଟାଲି କନେକ୍ସନ୍ ସରିଯାଇଛି। ଏଥିରେ ଗନ୍ ଗ୍ଲୁ ମଧ୍ୟ ଲଗେଇ ନେଇଛି, ଗନ୍ ଗ୍ଲୁ ହେରିକା ମଧ୍ୟ ଲଗେଇ ନେଇଛି ଏଥିରେ। ମାନେ ବର୍ତ୍ତମାନ ଏବେ ଖୋଲା ଅଛି ନା, ଆକୁ ଚେକ୍ କରିବା। ଚେକ୍ କରିବା ପାଇଁ ଆକୁ ଏସିରେ ଲଗେଇବା। ଦେଖିପାରୁଥିବେ, ମାନେ ଇଣ୍ଡିକେଟର୍ ଜଳି ମାନେ ଜଳୁଛି, ମାନେ ଏବେ ଅନ୍ ହେଇସାରିଛି। ଦେଖିପାରିବେ, ମାନେ ସ୍ପାର୍କିଂ ହେବ। ଭଲ ଭାବରେ ଦେଖାଇବା ପାଇଁ ଚାହିଁବି। ଏଥିରେ ଦେଖିପାରୁଥିବେ, ବର୍ତ୍ତମାନ ଏଲଇଡି ଜଳି ସାରିଛି, ମାନେ ଜଳୁଛି, ମାନେ ଏବେ ସେଟ୍ ଅନ୍ ହେଇସାରିଛି। ମାନେ ଦେଖିପାରୁଥିବେ, ହାଲକା ସା ମାନେ ସ୍ପାର୍କିଂ ହେଉଛି। ଏଥିରେ ବର୍ତ୍ତମାନ ଟେଷ୍ଟ କରିବା। ଏଥିରେ ମୁଁ ଏଇ ଯେଉଁ ଏଲଇଡି ମାନେ 12 ଭୋଲ୍ଟ ଜଳୁନି, ଆକୁ ବର୍ତ୍ତମାନ ଚେକ୍ କରି ଦେଖିବା ପାଇଁ ଚାହିଁବି। ଆକୁ ମୁଁ ତା ସହିତ ଲଗେଇ ନେଇଛି, ଏ ଯେଉଁ ବଲ୍କୁ ସୋଲ୍ଡିଂ କରି ତା ଦୁଇଟା ଟର୍ମିନାଲ୍। ଏଥିରେ ଏସି ଟାଇପ୍ର, ମାନେ ପ୍ଲସ୍ ମାଇନସ୍ କିଛି ନାହିଁ। ବର୍ତ୍ତମାନ ଚେକ୍ କରିବା। ଦେଖିପାରୁଥିବେ କେଉଁଭଳି ଭାବରେ ଜଳୁଛି। ଏହାର ଆକୁ ମାନେ ଦୁଇଟା ପାର୍ଟରେ କରିଦେବି, ମାନେ ଅଧିକା ଲମ୍ବା ଭିଡ଼ିଓ ହେଲା ନା, ମାନେ ଟୋଟାଲି ଭଲ କିନି ଆକୁ ମୁଁ ଏଡ଼ିଟିଂ ହେରିକା କରି ପାର୍ଟ 2, ମାନେ ଦୁଇଟା ଭିଡ଼ିଓ ଆକୁ କରିନେବି, ଗୋଟେ 1 ପାର୍ଟ, ଗୋଟେ ପାର୍ଟ 2। ତାକୁ ଯେ ଦୁଇଟାଙ୍କ ଭିଡ଼ିଓ ମଧ୍ୟ ଦେଖିନେବେ। ଦେଖିପାରୁଥିବେ ମାନେ କେଉଁଭଳି ଭାବରେ ଜଳୁଛି। ତାପରେ ଆକୁ ମାନେ ଟୋଟାଲି ପ୍ୟାକିଂ କରିନେଲା ପରେ ଦେଖିବା ମାନେ ଠିକ୍ଠାକ୍ କାମ କରୁଛି ନା ନାହିଁ। ଏଥିରେ ସବୁକିଛି କନେକ୍ସନ୍ ସରିଯାଇଛି ଏବଂ ଏଥିରେ ଗୋଟେ ଏଲଇଡି ମଧ୍ୟ, ଯାହା କହିଥିଲି ଏଲଇଡି ମଧ୍ୟ ଅଛି, ତା ସହିତ ଲଗେଇ ନେଇଛି। ତାପରେ ଏଥିରେ ମାନେ ଏସି ଇନପୁଟ୍ ତାର ଦିଆହେବ ନା, ଏଥିରେ ହୋଲ୍ କରି ଏସି ଇନପୁଟ୍ ତାର ଲଗେଇବା। ଏଥିରେ ମୁଁ ସୋଲ୍ଡିଂ ଲଗେଇ ହୋଲ୍ କରିନେଇଛି, ଦେଖିପାରୁଥିବେ। ତାପରେ ତାର ନେବା। ତାର ନେଲା ପରେ ୟାକୁ ଭିତରକୁ ଟାଣି ନେବା। ଟାଣି ନେଲା ପରେ ଆଉ ଯେଉଁ ଉପର ସାଇଡ଼୍ରେ ଯେଉଁ କଭର୍ ଗୁଡ଼ା ଲାଗିଛି ତାକୁ ବାହାର କରିନେବା। ମାନେ ଏପଟ ସେପଟ ହେଇଯାଏ, ସେଥିପାଇଁ ଭଲ ଭାବରେ ଦେଖାଯାଉନି। ଟୋଟାଲି ମାନେ ଦୁଇପଟ ସାଇଡ଼୍ରୁ ବାହାର କରିନେବା। ବାହାର କରିନେଲା ପରେ ଆକୁ ମୋଡ଼ି ନେବା। ତାପରେ ଏଥିରେ ସୋଲ୍ଡିଂ କରିନେବା ତାର ପଏଣ୍ଟରେ। ଏସି ନା, ଯେକୌଣସି ପଏଣ୍ଟରେ ସୋଲ୍ଡିଂ କରିନେଲେ ହେବ। ଏଥିରେ ପ୍ଲସ୍ ମାଇନସ୍ କିଛି ନାହିଁ। ସୋଲ୍ଡିଂ କରିନେବା। ସୋଲ୍ଡିଂ କରିବା ପୂର୍ବରୁ, ମାନେ ତାର ମାନେ ଇଏ କରିବା ପୂର୍ବରୁ ତା ଦେହରେ ପଛକରେ ଗୋଟେ ଗଣ୍ଠି ଟାଇପ୍ର ଲଗେଇ ନେବା, ଯାହାଫଳରେ କି ମାନେ ତାର ବାହାରକୁ ଟାଣିବା ଫଳରେ ବାହାରକୁ ନ ବାହାରୁ। ଯଦି ବାଇଚାନ୍ସ ଟାଣି ହେଇଯିବ, ତାର ବାହାରକୁ ନ ବାହାରିବ। ଏଥିରେ ପେପର୍ ଟେପ୍ ହେରିକା ଲଗେଇ ନେଉଛି। ଇଏ ହେଲା 2 ଇନ୍ 1 ଗ୍ୟାଜେଟ୍। ମାନେ ମୁଁ ୟାକୁ ମାନେ ଏଥିରେ ଭଲ ଦେଖାଯିବା ପାଇଁ ପେପର୍ ଟେପ୍ ହେରିକା ଲଗେଇ ଏଥିରେ ରଙ୍ଗ ମଧ୍ୟ କରିନେଇଛି। ଏଥିରେ ଇନପୁଟ୍ ହେଲା 220 ଭୋଲ୍ଟ, ଏଥିରେ ଆଉଟପୁଟ୍ ହେଲା ମାନେ 20 ଭୋଲ୍ଟ। ଏଥିରେ ଏଇଟା ହେଲା ପ୍ଲସ୍, ଏଇଟା ହେଲା ମାଇନସ୍, ଏଇଟା ହେଲା ତା ଇଣ୍ଡିକେଟର୍, ଇଏ ହେଲା ତାର ୟୁଏସ୍ବି। ଏଥିରେ ବର୍ତ୍ତମାନ ମୁଁ ଟେଷ୍ଟ କରିବି, ମାନେ ଏଇଟା ଯେଉଁ ଲଗେଇଛି ମୁଁ ଏଇଭଳି ଭାବରେ କରି ଦେଖିବା ପାଇଁ ଚାହିଁବି। ଏଥିରେ ମାନେ ତାର ଫାର ଲଗେଇବା ପାଇଁ ମୁଁ ଫାଷ୍ଟ ଏଇ ଯେଉଁ ଏଲଇଡି ବଲ୍ ଦେଖେଇବି, ମାନେ ଜଳାଇବା ପାଇଁ, ଜଳେଇକି ଦେଖିବା ପାଇଁ ଚାହିଁବି। ତାକୁ ଏଇଭଳି ଭାବରେ ଖୋଲିବା, ତାପରେ ତାକୁ ଏଇଭଳି ଭାବରେ ତା ଭିତରେ ପୁରେଇବା। ତାପରେ ଏପଟ ସାଇଡ଼୍ ତାକୁ ଖୋଲିବା, ୟାକୁ ଟାଇଟ୍ କରିନେବା। ଆର ଯେଉଁ ଏସି ତାରରେ ମାନେ କାଲି ଲାଇଟ୍ ପାଇଁ ଅସୁବିଧା ହେଉଥିଲା, ତା ଦେହରେ ମଧ୍ୟ ଅସୁବିଧା ହେଉଥିଲା, ସେଥିପାଇଁ ମୁଁ ଏବେ ଦେଖେଇ ନେଉଛି। ଏଥିରେ 2 ପିନ୍ ମଧ୍ୟ କନେକ୍ଟ କରିନେଇଛି। ବର୍ତ୍ତମାନ ଜଳେଇ ଦେଖେଇବି। ଏବେ ଜଳେଇବି, ଦେଖିପାରୁଥିବେ ଏବେ ଜଳିଲା। ଗଲା ପରେ ଇଣ୍ଡିକେଟର ଜଳିଗଲା, ମାନେ ଲିଭିଗଲା, କାରଣ ଏଥିରେ ଲୋଡ଼୍ ପଡ଼ିଲା ନା ଅଧିକା ଜୋର, ସେଥିପାଇଁ ଇଣ୍ଡିକେଟର ଲିଭିଗଲା। ଏବେ ଇଣ୍ଡିକେଟର ମାନେ ଇଏ କରିଦେଲି। ତାପରେ ଆକୁ ଖୋଲିନେବା। ଏ 20 ଭୋଲ୍ଟ ନା, ଏଥିରେ ଭାବୁଥିବେ କାଳେ କରେଣ୍ଟ ଲାଗିବ, କରେଣ୍ଟ ସେମିତି ଲାଗିବନି। ତାପରେ ଏବେ ଦେଖିବ, ଅନ୍ କରିବି, ମାନେ ଇଣ୍ଡିକେଟର ଜଳିବ। ଦେଖିପାରୁଥିବେ ଇଣ୍ଡିକେଟର ଜଳିଲା, ମାନେ ଲୋଡ଼୍ ଅଧିକା ପଡ଼ିଲେ ସେଥିପାଇଁ ଇଣ୍ଡିକେଟର ଜଳିଲା, ମାନେ ବନ୍ଦ ହେଇଯାଇଥିଲା। ଏବେ ଲୋଡ଼୍ କିଛି ନାହିଁ ନା, ସେଥିପାଇଁ ଇଣ୍ଡିକେଟର ଜଳୁଛି। ଇଏ ହେଲା ୟୁଏସ୍ବି। ଏଥିରେ ବର୍ତ୍ତମାନ ଟେଷ୍ଟ କରିବି।
USB ଲଗେଇଲି। ତାପରେ ବର୍ତ୍ତମାନ ଦେଖିବା ପାଇଁ ଚାହିଁବି, ୟାକୁ ଦୂରକୁ ରଖିନେଉଛି। ଇଏ ଏଥିରେ ମାନେ 12 ଭୋଲ୍ଟରେ ଚାଲିବ। ଇଏ ଏଥିରେ ମଧ୍ୟ ଚାଲିବ। ଦେଖିବ ଜଳୁଛି ନା ନାହିଁ। ଦେଖିପାରୁଥିବେ, 5 ଭୋଲ୍ଟ ଏବେ ଧୀମେ ଧୀମେ ଜଳୁଛି ଏଇଭଳି ଭାବରେ। ଏଥିରେ ମୋବାଇଲ ମଧ୍ୟ ଚାର୍ଜ କରିହେବ। ଇଏ 1.5 ଆମ୍ପିୟର ନା, ସେଥିପାଇଁ। ତାପରେ କ'ଣ କରିବା ନା, ଏ ଯେଉଁ ୟୁଏସ୍ବିକୁ ବାହାର କରିନେବା। ଏଥିରେ ମୋବାଇଲ ଚାର୍ଜ କରିହେବ ନା, ସେଥିପାଇଁ ମୋବାଇଲ ଚାର୍ଜ ମଧ୍ୟ କରିହେବ। ଇଏ ହେଲା ଗୋଟେ USB। ଏଥିରେ ବର୍ତ୍ତମାନ ଲଗେଇଲି। ଇଏ ହେଲା ତ ତାର, ୟାକୁ ସାଇଡ଼୍ରେ ରଖିବା। ଇଏ ହେଲା ଗୋଟେ ଟେଷ୍ଟିଂ ମେସିନ୍। ମାନେ ମୁଁ କହିଦେବା ପାଇଁ ଚାହିଁବି, ମୁଁ ୟୁଟ୍ୟୁବରେ ଯେଉଁ ପ୍ରଥମ ଭିଡ଼ିଓ ଅପଲୋଡ଼ କରିଥିଲି, ଏହାର ଅପଲୋଡ଼ କରିଥିଲି। ମାନେ ୟାକୁ ଏଇଭଳି ଭାବରେ ଜଏନ୍ କଲେ ଇଏ ଜଳିବ। ମାନେ ସୁଇଚ୍ ଅନ୍ କରି ଦେଖିବା ପାଇଁ ଚାହିଁବି। ସୁଇଚ୍ ଅନ୍ କରିନେଲି, ଦେଖିପାରୁଥିବେ ଏଇଭଳି ଭାବରେ ଜଳିବ। ମାନେ ଏଥିରେ କିଛି ଜଙ୍କ ଲାଗିଯାଇଛି, ସେଥିପାଇଁ ମାନେ ଧୀରେ ଧୀରେ ଜଳୁଛି, ନହେଲେ କ୍ଲିୟର ଜଳୁଛି ଟୋଟାଲି। ଦେଖିପାରୁଥିବେ, ଇଏ ହେଲା ତାର ମାନେ ବୋର୍ଡ଼। ଦେଖିପାରୁଥିବେ, ଏଥିରେ ଲଗେଇଛି। ଇଏ ମୋ ଫାଷ୍ଟ ମାନେ ୟୁଟ୍ୟୁବ୍ ଏଇ ଚ୍ୟାନେଲରେ ମୁଁ ଅପଲୋଡ଼ କରିଥିଲି, ସେ ଭିଡ଼ିଓଟି ମଧ୍ୟ ଦେଖିନେବେ। ଏଇଭଳି ଭାବରେ ଜଳିବ। ଅଲଗା କିଛି ମଧ୍ୟ ଟେଷ୍ଟିଂ କରି ଦେଖେଇବି। ଇଏ ହେଲା ଆଉ ଗୋଟେ USB, ଏଥିରେ ବର୍ତ୍ତମାନ ଲଗେଇଲି। ତାପରେ ଇଏ ହେଲା ତା ମାନେ ଚାର୍ଜିଂ ଜ୍ୟାକ୍। ଇଏ ହେଲା ଗୋଟେ ମୋବାଇଲକୁ ସାଇଡ଼୍ରେ ରଖିନେଉଛି। ଏଥିରେ କନେକ୍ଟ କଲି, ସୁଇଚ୍ ବର୍ତ୍ତମାନ ଅନ୍ କଲି। ଦେଖିପାରୁଥିବେ, ଚାର୍ଜିଂ କନେକ୍ଟେଡ଼ ଦେଖେଇଲା। ଦେଖିପାରୁଥିବେ, ମାନେ ଚାର୍ଜ ଏବେ ଉଠାଉଛି। ଫେକ୍ ଭିଡ଼ିଓ ମୁଁ ବନଉନି, କାରଣ ଦେଖିପାରୁଥିବେ, ଇଏ ହେଲା ତା ତାର, ମାନେ ଉପର ସାଇଡ଼୍ରୁ ଆସିଛି। ଏଇଠି ଦେଖିପାରୁଥିବେ ଠିକ୍ଠାକ୍। ଏଇଭଳି ଭାବରେ ଏମର୍ଜେନ୍ସି ଟାଇମ୍ରେ ଆମେ ମଧ୍ୟ ମୋବାଇଲ ମଧ୍ୟ ଚାର୍ଜ କରିପାରିବା। ଏଥିରେ ମୋ ପାଖରେ ମଲ୍ଟିମିଟର ନାହିଁ, ନହେଲେ ମୁଁ ଆର ମାନେ 20 ଭୋଲ୍ଟ ଆଉଟପୁଟ୍ ହେଉଛି ନା, ଆର ମଧ୍ୟ ମଲ୍ଟିମିଟର ଚେକ୍ କରି ଦେଖାଇ ଦେଇପାରିଥାନ୍ତି। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ଦେଖାଇ ପାରୁନି। ଏଥିରେ ଆମେ ମୋବାଇଲ ଚାର୍ଜ କରିବା ସହିତ ବହୁତ କିଛି ମାନେ ଯେଉଁଗୁଡ଼ା 20 ଭୋଲ୍ଟ ବା ଏଥିରେ 20 ଭୋଲ୍ଟ ଯଦି ଯେଉଁ ଜିନିଷ ଚାଲୁଛି, ତାକୁ ମଧ୍ୟ ଚଲେଇ ହେବ। 20 ଭୋଲ୍ଟ ବା 24 ଭୋଲ୍ଟ ଯେଉଁ ଜିନିଷ ଗୁଡ଼ା ଚାଲିଛି। ଏଥିରେ ଗୋଟେ ରେଗୁଲେଟର ଲଗାଇବାର ଥିଲା, ହେଲେ କିନ୍ତୁ ଲଗାଇ ପାରିଲିନି। ସେଥିପାଇଁ ମାନେ ରେଗୁଲେଟର ଲଗାଇଥିଲେ କ'ଣ ହେଇଥାନ୍ତା ନା, ମାନେ ଭୋଲ୍ଟେଜ୍ କମେଇ ପାରିଥାନ୍ତେ, ବଢ଼େଇ ମଧ୍ୟ ପାରିଥାନ୍ତେ। ଏଇଭଳି ଭାବରେ ଆମେ ମାନେ ଏଇ ଯେଉଁ 2 ଇନ୍ 1 ଗ୍ୟାଜେଟ୍ ତିଆରି କରିପାରିବା। ମାନେ ଏଥିରେ 20 ଭୋଲ୍ଟ ଆଉଟପୁଟ୍ ହେବ, USB ମଧ୍ୟ ଅଛି ମୋବାଇଲ ଚାର୍ଜ କରିବା ପାଇଁ। ଏଇଭଳି ଭାବରେ ଆମେ ଯେଉଁ 2 ଇନ୍ 1 ଗ୍ୟାଜେଟ୍ ତିଆରି କରିପାରିବା। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ, ଯାହାଫଳରେ କିଛି ଅନ୍ୟମାନେ ମଧ୍ୟ ଏଇଭଳିଆ 2 ଇନ୍ 1 ଗ୍ୟାଜେଟ୍ ତିଆରି କରିପାରିବେ। ଏତିକି କଥା କହି